ଏଣିକି ଅଫିସରେ କାର୍ଯ୍ୟରତ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର ପଡ଼ିବ ମହଙ୍ଗା, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟସ୍ଥଳରେ ମହିଳାମାନଙ୍କ ଉପରେ ହେଉଥିବା ନିର୍ଯ୍ୟାତନା ବିରୋଧରେ ଲିଙ୍ଗଗତ ବୈଷମ୍ୟ ଏବଂ ପୋଷ୍ୟ ଆଇନ୍ 2013କୁ ନେଇ କଟକ ଜିଲାପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଜିଲାସ୍ତରୀୟ ସଚେତନତା କର୍ମଶାଳା। ରାଜ୍ୟ ତଥା କେନ୍ଦ୍ର ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ମାତ୍ର ଏହା କେବଳ ସରକାରୀ ବିଜ୍ଞାପନରେ ସୀମିତ ହୋଇ ରହିଯାଇଛି। ଆଜି ବି ମହିଳାମାନେ ଘରୁ ବାହାରିଲା ବେଳେ ମନରେ ଭୟ ରଖି ପଦାକୁ ବାହାରୁଛନ୍ତି। ଦୈନନ୍ଦିନ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଶାସନ ତରଫରୁ ଏହି ସଚେତନତା କର୍ମଶାଳା କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ହୋଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର 14ଟି ବ୍ଲକରେ ଅନୁଷ୍ଠିତ ହେବ।
ଆମର ଜିଲ୍ଲା ପରିଷଦ କନଫରେନ୍ସ ହଲରେ Prevention of Sexual Harassment Act 2013 ଉପରେ ଗୋଟେ କର୍ମଶାଳା ଥିଲା, ଯେଉଁଥିରେ ଓଡ଼ିଶା ଲାଇଭଲିହୁଡ୍ ମିଶନର ଯେତେ ମେମ୍ବର ଅଛନ୍ତି, ସେମାନେ ସମସ୍ତେ ଆଜି ପାର୍ଟିସିପେଟ୍ କରିଥିଲେ। ସୋ ଆମର ୱାର୍କ ପ୍ଲେସ୍ରେ ଏବଂ ଅଫିସରେ ଗୋଟେ safe environment, safe place create କରିବା ପାଇଁକି, ୱିମେନ୍ ମାନଙ୍କ ପାଇଁକି ଏ ଆକ୍ଟଟା ପ୍ରଯୁଜ୍ୟ। ଏବଂ ଏ ଆକ୍ଟ ପରେ ଯଦି ୱାର୍କ ପ୍ଲେସ୍ରେ କୌଣସି ୱିମେନ୍ ଉପରେ କିଛି ସେକ୍ସୁଆଲ ହାରାସମେଣ୍ଟର କେସ୍ ଆସୁଛି କି ମେଲ୍ ଏମ୍ପ୍ଲୟି ଫିମେଲ୍ ଏମ୍ପ୍ଲୟିକୁ କିଛି ସେକ୍ସୁଆଲି ଅନୱାଣ୍ଟେଡ୍ ବିହେଭିୟର ଶୋ କରୁଛନ୍ତି, ତ ତାକୁ ରିଡ୍ରେସ୍ କେମିତି କରାଯାଇପାରିବ ଏବଂ କମ୍ପ୍ଲେନ୍କୁ କେମିତି ଇଣ୍ଟରନାଲ କମିଟିରେ ତାକୁ ପକେଇକି ଜଷ୍ଟିସ୍ ଦିଆଯାଇପାରିବ ଏବଂ ଗୋଟେ ଭଲ ଆଟମୋସ୍ଫିୟର, କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର କ୍ରିଏଟ୍ କରାଯାଇପାରିବ ସବୁ ୱିମେନ୍ ମାନଙ୍କ ପାଇଁ, ଫ୍ରେଣ୍ଡଲି ବିହେଭିୟର ରଖିବା ପାଇଁକି ଏବଂ ଫ୍ରେଣ୍ଡଲି ଏନଭାରମେଣ୍ଟ କରିବା ପାଇଁକି, ତା ଉପରେ ଆଜିର କର୍ମଶାଳା ଥିଲା, ଯେଉଁଥିରେ ସବୁ ମେମ୍ବରମାନଙ୍କୁ ସବୁ ଲିଗାଲ ପ୍ରୋଭିଜନ୍ସ ଉପରେ ଅବଗତ କରାଗଲା ଯେ ସେମାନେ ଲିଗାଲି କେମିତି ଏଥିରେ ବେନିଫିଟ୍ ନେଇପାରିବେ ଏବଂ ଯଦି ବି ସେମିତି କିଛି ଆଗ୍ରିଭ୍ଡ କେସେସ୍ ଆସୁଛି ଏବଂ ସେମାନେ ଆଗ୍ରିଭ୍ଡ ହେଉଛନ୍ତି, ତାକୁ କେମିତି ଆଡ୍ରେସ୍ କରାଯିବ ଏବଂ ସେମାନଙ୍କୁ କେମିତି ଜଷ୍ଟିସ୍ ଦିଆଯାଇପାରିବ ଏବଂ ଯିଏ ରେସ୍ପଣ୍ଡେଣ୍ଟ ଥିବେ ସେମାନଙ୍କୁ କେମିତି ତାଙ୍କୁ ପେନାଲ୍ଟି କେଉଁ କେଉଁ ଆକ୍ଟରେ ଅଛି ଦିଆଯାଇପାରିବ, ଏ ବାବଦରେ ସମସ୍ତଙ୍କୁ ଆଜିର କର୍ମଶାଳାରେ କୁହାଗଲା।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।